ନମସ୍ତେ, ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆସନ୍ତୁ ଶୁଣିବା ମୋ ଝିଅରୁ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଜିକେ କ୍ୱେଶ୍ଚନର ଆନ୍ସର।
ନମସ୍କାର ଗାଇଜ୍, ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା। ମୁଁ 3 କ୍ଲାସ୍ରେ ପଢ଼େ। ମୋ ବୟସ 9 ବର୍ଷ। ମୋ ଡାଡି ମମି ମୋତେ ମାମା ବୋଲି ଡାକନ୍ତି। ଏବେ କ୍ୱେଶ୍ଚନର ଆନ୍ସର ଶୁଣନ୍ତୁ।
ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା?
ଉତ୍କଳ।
ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର?
1,55,707।
ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ?
ଗଞ୍ଜାମ।
ଓଡ଼ିଶାର କେଉଁ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ କମ୍?
ଦେଓଗଡ଼।
ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି?
58ଟି।
ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ?
314।
ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ?
6,00,236।
6236।
ହଁ।
କେତେ?
6236।
ଓଡ଼ିଶାର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ?
କୃଷି।
ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା?
କଳାହାଣ୍ଡି।
ଓଡ଼ିଶାର କେଉଁ ଦିଗରେ ବଙ୍ଗୋପସାଗର ଅଛି?
ପୂର୍ବ।
ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରେଳପଥର ନାମ?
ଦକ୍ଷିଣ ପୂର୍ବ ରେଳପଥ।
ଓଡ଼ିଶାର କେଉଁଠାରେ ଚୂନପଥର ମିଳେ?
ବୀରମିତ୍ରପୁର।
ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ?
ଚିଲିକା।
ଓଡ଼ିଶାର ବୃହତ୍ତମ ଜଳ ବିଦ୍ୟୁତ ଯୋଜନା?
ହୀରାକୁଦ।
ଓଡ଼ିଶାର ସବୁଠାରୁ ଉଚ୍ଚ ଜଳପ୍ରପାତଟି?
ଡୁଡୁମା।
ଓଡ଼ିଶାର କେଉଁ ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଏ?
ପୁରୀ।
ପୁରୀ କେଉଁ କ୍ଷେତ୍ର ନାମରେ ପରିଚିତ?
ଶ୍ରୀକ୍ଷେତ୍ର।
ପୁରୀର ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ?
ଅନଙ୍ଗ ଭୀମଦେବ।
ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ?
ସୂର୍ଯ୍ୟ ମନ୍ଦିର।
କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ?
ଯଯାତି କେଶରୀ।
ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର କିଏ?
ଲିଙ୍ଗରାଜ।
ରଥଯାତ୍ରା କେଉଁ ମାସରେ ପଡ଼େ?
ଆଷାଢ଼।
କେନ୍ଦ୍ରାପଡ଼ାରେ କେଉଁ ପ୍ରସିଦ୍ଧ ମନ୍ଦିର ରହିଛି?
ରୁହ। ବଳଦେବଜୀଉ।
ଓଡ଼ିଶାର ପ୍ରସିଦ୍ଧ ବିରଜା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଯାଜପୁର।
ପୁରୁଣା ପ୍ରସିଦ୍ଧ ନୀଳମାଧବ ମନ୍ଦିର କେଉଁଠାରେ ରହିଛି?
କଣ୍ଟିଲ।
କେନ୍ଦୁଝରର ଘଟଗାଁଠାରେ କେଉଁ ପ୍ରସିଦ୍ଧ ଦେବୀ ମନ୍ଦିର ରହିଛି?
ତାରିଣୀ।
କଟକ ଜିଲ୍ଲା ବାଙ୍କିଠାରେ କେଉଁ ପ୍ରସିଦ୍ଧ ଦେବୀ ମନ୍ଦିର ରହିଛି?
ଚର୍ଚ୍ଚିକା।
ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ?
ଭୁବନେଶ୍ୱର।
ମା ସମଲେଇ ମନ୍ଦିର କେଉଁଠାରେ ଅବସ୍ଥିତ?
ସମ୍ବଲପୁର।
ଭକ୍ତ କବି?
ମଧୁସୂଦନ ରାଓ।
କବି ସୂର୍ଯ୍ୟ?
ବଳଦେବ ରଥ।
ବ୍ୟାସ କବି?
ଫକୀରମୋହନ ସେନାପତି।
କବିବର?
ରାଧାନାଥ ରାୟ।
ବିପ୍ଳବ କବି?
ରବି ସିଂ।
କବି ସମ୍ରାଟ?
ଉପେନ୍ଦ୍ର ଭଞ୍ଜ।
କାନ୍ତ କବି?
ଲକ୍ଷ୍ମୀକାନ୍ତ ମହାପାତ୍ର।
କବି ମଞ୍ଜୁଳ?
କୃପା ପ୍ରସାଦ ବସୁ।
କୃଷ୍ଣ?
କୃଷ୍ଣ ପ୍ରସାଦ ବସୁ।
ପଲ୍ଲୀ କବି?
ନନ୍ଦକିଶୋର ବଳ।
ସ୍ୱଭାବ କବି?
ଗଙ୍ଗାଧର ମେହେର।
ପ୍ରଥମ ଓଡ଼ିଆ ବାରିଷ୍ଟର?
ମଧୁସୂଦନ ଦାସ।
ପ୍ରଥମ ଓଡ଼ିଆ କବି?
ଆଦିକବି ସାରଳା ଦାସ।
ପ୍ରଥମ ଓଡ଼ିଆ ବୈଜ୍ଞାନିକ?
ଡକ୍ଟର ପ୍ରାଣକୃଷ୍ଣ ପରିଜା।
ପ୍ରଥମ ଓଡ଼ିଆ ରାଜ୍ୟପାଳ?
ଡକ୍ଟର ହରେକୃଷ୍ଣ ମହତାବ।
ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି?
ଜଷ୍ଟିସ୍ ବୀରକିଶୋର ଦାସ।
ନା।
ଜଷ୍ଟିସ୍ ରଙ୍ଗନାଥ ମିଶ୍ର।
ଗୁଡ୍।
ତ ସରି, ମୁଁ ଭୁଲ ଆନ୍ସର କହିଦେଇଥିଲି।
ଓଡ଼ିଶା ହାଇକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି?
ଜଷ୍ଟିସ୍ ବୀରକିଶୋର ଦାସ।
ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି?
ରବି ରାୟ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ।
ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ?
ଲଲାଟେନ୍ଦୁ ମାନସିଂ।
ଓଡ଼ିଶାର ପ୍ରଥମ ଶହୀଦ?
ଜୟ ରାଜଗୁରୁ।
ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ?
ଉତ୍କଳ ଗୌରବ ମଧୁସୂଦନ ଦାସ।
ପ୍ରଥମ ଓଡ଼ିଆ ସର୍ବାଧିକ କାଳ ମୁଖ୍ୟମନ୍ତ୍ରୀ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ସାହିତ୍ୟିକ?
ଗୋପୀନାଥ ମହାନ୍ତି।
ପଦ୍ମଶ୍ରୀ ଉପାଧି ଲାଭ କରିଥିବା ପ୍ରଥମ ଓଡ଼ିଆ ମହିଳା?
ସଂଯୁକ୍ତା ପାଣିଗ୍ରାହୀ।
ଅର୍ଜୁନ ପୁରସ୍କାର ବିଜେତା ପ୍ରଥମ ଓଡ଼ିଆ ଖେଳାଳି?
ମାଇକେଲ କିଣ୍ଡା।
ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ?
ସାମନ୍ତ ଚନ୍ଦ୍ରଶେଖର।
ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ?
ଏସିଆ।
ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟଟି କିଏ?
ମଧ୍ୟପ୍ରଦେଶ।
ଭାରତର ଦକ୍ଷିଣରେ କେଉଁ ମହାସାଗର ରହିଛି?
ଭାରତ ମହାସାଗର।
ଭାରତକୁ ପ୍ରଥମେ କିଏ ଜଳପଥର ଆବିଷ୍କାର କରିଥିଲେ?
କଲମ୍ବସ୍।
ଭାରତର କେଉଁ ରାଜ୍ୟର ଲୋକ ସଂଖ୍ୟା ସବୁଠାରୁ ଅଧିକ?
ଉତ୍ତରପ୍ରଦେଶ।
ଭାରତର ଦୀର୍ଘତମ ନଦୀ କିଏ?
ଗଙ୍ଗା।
ଭାରତରେ ବର୍ତ୍ତମାନ କେଉଁ ପ୍ରକାର ଶାସନ ବ୍ୟବସ୍ଥା ରହିଛି?
ଗଣତନ୍ତ୍ର।
ଭାରତ ରାଷ୍ଟ୍ର ମୁଖ୍ୟଙ୍କୁ କ'ଣ କହନ୍ତି?
ରାଷ୍ଟ୍ରପତି।
କେଉଁ ରାଜ୍ୟକୁ ଭାରତର ଭୂସ୍ୱର୍ଗ କୁହାଯାଏ?
କାଶ୍ମୀର।
କେଉଁ ନଦୀକୁ ଭାରତର ପବିତ୍ର ନଦୀ କୁହାଯାଏ?
ଗଙ୍ଗା।
ପଞ୍ଚ ନଦୀର ଦେଶ କେଉଁ ରାଜ୍ୟକୁ କୁହାଯାଏ?
ପଞ୍ଜାବ।
ଭାରତର ଉତ୍ତରରେ କେଉଁ ପର୍ବତମାଳା ରହିଛି?
ହିମାଳୟ।
ଆମ ଦେଶର ଜାତୀୟ ସଙ୍ଗୀତରେ କେଉଁ ଦୁଇଟି ନଦୀର ନାମ ରହିଛି?
ଗଙ୍ଗା ଓ ଯମୁନା।
ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳକୁ କ'ଣ କୁହାଯାଏ?
ତ୍ରିବେଣୀ ସଙ୍ଗମ।
କୋଲକାତା ସହର କେଉଁ ନଦୀ କୂଳରେ ଅବସ୍ଥିତ?
ହୁଗୁଳି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଯଦି ମୋ ଲାଡଲିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତେବେ ନିହାତି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.
Bye bye. I love you guys. I love you guys. ପୁଣି ଦେଖା ହବ ନେକ୍ସଟ।